ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଗସ୍ତ ଅଛି ଭୁବନେଶ୍ୱର, 10 ତାରିଖକୁ ଆସିବାର ପ୍ଲାନ୍ ଅଛି। ଆଉ ଯାହା ଜଣାପଡ଼ୁଛି, ଭୁବନେଶ୍ୱରରେ ପବ୍ଲିକ୍ ମିଟିଂ ୟା କିଛି ହେଇପାରେ। ସେଟାକୁ ନେଇକି ତାଙ୍କର ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ଅଛି ଆଉ ଅନ୍ୟ ଯେଉଁ ଏଠି ସିକ୍ୟୁରିଟି ଏଜେନ୍ସି ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍, ସବୁ ଏଜେନ୍ସିଜ୍ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖୁଛନ୍ତି ଆଉ ଇନ୍ସପେକ୍ସନ୍ ଚାଲିଛି। ତାଙ୍କର 10 ତାରିଖକୁ ରୋଡ଼ ଶୋ ହେବ। ରୋଡ଼ ଶୋକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ ଆଉ ରୋଡ଼ରେ ଆମେ କେମିତି ଏକ୍ସେସ୍ କଣ୍ଟ୍ରୋଲ କରିପାରିବୁ ଆଉ କେମିତି ସୁରୁଖୁରୁ ଭାବରେ ସବୁ ଇଭେଣ୍ଟ କରାଯାଇପାରିବ, ସେଇଟାକୁ ନେଇକି ଅନ୍ ଗ୍ରାଉଣ୍ଡ ବର୍ତ୍ତମାନ ସର୍ଭେ କରାଯାଉଛି। ଆଉ ସବୁ ଏଜେନ୍ସିଜ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍, ବିଏମ୍ସି, ପୁଲିସ ଆଉ ଏସ୍ପିଜି ସମସ୍ତେ ଆସିକି ଏଠି ଇନ୍ସପେକ୍ସନ୍ କରୁଛନ୍ତି। ଏବେ ସେଇଟା ଏବେ କମ୍ପ୍ଲିଟଲି ଫାଇନାଲାଇଜ୍ ହେଇନି, ସେଇଟା ହିଁ ଫାଇନାଲାଇଜ୍ କରିବାକୁ ବର୍ତ୍ତମାନ ଯାହା ମିଟିଂ ଚାଲିଛି। ଯାହା ଜଣାପଡ଼ୁଛି, ଜନପଥରେ ଆମର ଫାଇନାଲ୍ ହେବ। ଆଉ ଡିଷ୍ଟାନ୍ସଟା, ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ କେଉଁ ଜାଗାରେ କରାଯିବ, ସେଇଟା ଆଜିର ଇନ୍ସପେକ୍ସନ୍ ପରେ ତାପରେ ଫାଇନାଲ୍ କରାଯିବ।
ସାର୍, ଏବେ କିଛି କାର୍କେଡ ଯିବ ନା କିଛି ରିହର୍ସାଲ କରାଯିବ କି? ଏତେ ଗାଡ଼ି ଅଛି ସାର୍।
ଆଉ ଦେଖନ୍ତୁ, ସବୁ ଯାହା ପ୍ରାଇମ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ ରହୁଛି, ସେଇଟା ବ୍ଲୁ ବୁକ୍ ଅନୁସାରେ କରାଯାଉଛି। ବ୍ଲୁ ବୁକ୍ରେ ଯାହା ଗାଇଡ଼ଲାଇନ୍ ଅଛି, କାରକେଡ୍ ମୁଭମେଣ୍ଟ, ରିହର୍ସାଲ और ବାକି ବ୍ରିଫିଂ ସବୁ ପ୍ରକାରର arrangement as per the procedure କରାଯାଉଛି।
ସାର୍, କେତେଟା ଡିପାର୍ଟମେଣ୍ଟ ବର୍ତ୍ତମାନ ଏଠି ଏକାଠି ହେଇଛନ୍ତି?
ଏ ସବୁ ଡିପାର୍ଟମେଣ୍ଟ, ଆପଣ ରୋଡ଼ ଟ୍ରାନ୍ସପୋର୍ଟ ଅଫିସର୍ସ ଠୁ ନେଇକି health officer, sanitation officer, BMC, ତାଙ୍କର road owning agency, works department ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଯାହାର ଯାହାର ଯେଉଁ କାମ ଅଛି ସେ ଦେଖୁଛନ୍ତି। ସବୁ ସିକ୍ୟୁରିଟି ମେଜର୍ସ ନିଆଯିବ और ଏମିତି ଏସ୍ପିଜିକୁ ହ୍ୟାଣ୍ଡ ଓଭର କରାଯାଇନି। ଟୋଟାଲ କଣ୍ଟ୍ରୋଲ ପୁଲିସ ଡିପାର୍ଟମେଣ୍ଟ ହିଁ ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦେଖୁଛି। ଏସ୍ପିଜି ଖାଲି କ୍ଲୋଜ୍ ପ୍ରୋଟେକ୍ସନ୍ ପାଇଁ ରହୁଛନ୍ତି ଆଉ ଟୋଟାଲ ଆରେଞ୍ଜମେଣ୍ଟ ଡିଷ୍ଟ୍ରିକ୍ଟ ପୁଲିସ ଦେଖିବ और ଆମେ ଏନ୍ସିଓର କରିବୁ କି ସିକ୍ୟୁରିଟି ଭଲ ଭାବରେ ଦିଆଯିବ।
ସାର୍, ଇଭେଣ୍ଟ ସମୟରେ ଉଭୟ ପାର୍ଶ୍ୱରେ ବାରିକେଡିଂ କରାଯିବ କି? ଲୋକମାନେ ଯେହେତୁ ଆସିବେ ବହୁତ ସଂଖ୍ୟାରେ।
ନିହାତି ବ୍ୟାରିକେଡିଂ और ଅନ୍ୟ ସବୁ ପ୍ରିକସନ୍ସ ନିଆଯିବ। ବ୍ୟାରିକେଡିଂ ସଫିସିଏଣ୍ଟଲି କରାଯିବ। କ୍ରାଉଡ୍ ମ୍ୟାନେଜମେଣ୍ଟର ଯେଉଁ ଯେଉଁ ପଦକ୍ଷେପ ନିଆଯିବା କଥା, ଚେକିଂ, ଫ୍ରିସ୍କିଂ, ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯିବ।